ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ, ତା ସହିତ ଯେଉଁମାନେ ନନ୍ ଟିଚିଂ ପୋଷ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ତେବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ କେବଳ 10th pass ରହୁଛି। ଯେଉଁମାନେ ଦଶମଟି ମଧ୍ୟ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେପରି ରହୁଛି, ଯେଉଁମାନେ +2 ମଧ୍ୟ କରୁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ଜବ୍ସଟି ସୁଯୋଗଟା ରହୁଛି। ତେବେ ଏ ଜବ୍ସଟି ପାଇଁ ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର? ଯେମିତିକି ଦେଖିପାରୁଥିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କହିବା, ତେବେ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ, ଯାହାକି ଫ୍ରେଣ୍ଡସ୍ ବହୁତ ବଡ଼ ସୁଯୋଗଟି ରହୁଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ କ'ଣ ସବୁ ଡିଟେଲ୍ସ ରହୁଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ତରଫରୁ ଏ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ହୁ can apply? ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଜବ୍ର ଲୋକେସନଟା ରହୁଛି ଆପଣଙ୍କୁ କଟକ ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହୁଛି, ଯାହାକି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ନିଯୁକ୍ତିଟା ପାଇପାରିବେ। କିନ୍ତୁ ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଅନେକ ଦିନରୁ କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, କଟକ ଡିଷ୍ଟ୍ରିକ୍ଟର ଯାହା ବି ଜବ୍ ଅପଡ଼େଟ୍ ରହୁଛି, ପ୍ଲିଜ୍ ଅପଡ଼େଟ୍ କରନ୍ତୁ, ଯାହାକି ଯେଉଁମାନେ ବି କଟକ ଡିଷ୍ଟ୍ରିକ୍ଟର ଜବ୍ସଟାକୁ ଦେଖୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସୁବିଧା ହେବ, ଯେହେତୁ ନିଜ ଡିଷ୍ଟ୍ରିକ୍ଟରେ ଜବ୍ଟା କରିପାରିବେ। କିନ୍ତୁ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ସେଇ ଜବ୍ସଟିକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଯେମିତିକି ଦେଖନ୍ତୁ, ଅନଲି ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମଧ୍ୟ ଆପଣ ସିଲେକ୍ସନ୍ ପ୍ରୋସେସଟା ରହୁଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ରହୁଛି। ତେବେ ଦେଖନ୍ତୁ, ସେହି ଇଣ୍ଟରଭ୍ୟୁ ଡେଟ୍ଟା ଦେଖନ୍ତୁ, 8 ନଭେମ୍ବର 2020 ରହୁଛି। ତେବେ ଦେଖନ୍ତୁ, ରିପୋର୍ଟିଂ ଟାଇମ୍ଟା ରହୁଛି 9ଟାରେ। ଆପଣଙ୍କୁ ସେଇ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପହଞ୍ଚିବା ପାଇଁ ପଡ଼ିବ। 8 ନଭେମ୍ବର 2020 ରହୁଛି। ଦେଖନ୍ତୁ, ଯେଉଁମାନେ ଏ ଡେଟ୍ରେ ଆପଣ ପହଞ୍ଚି ପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଏକ ଅପସନ୍ ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟର ନେମ୍, କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ପ୍ରୋ ଯାହାକି ଆମେ କହୁଛେ PRO ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ହୋଇପାରିବେ। ସେପରି ରହୁଛି ହାଉସ୍ କିପିଂ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଏଇ ନନ୍ ଟିଚିଂ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର? ତେବେ ଦେଖନ୍ତୁ, 10th pass ରହୁଛି। ଯେଉଁମାନେ ଦଶମ ପାସ୍ କରୁଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ 12 ପାସ୍ ମାନେ +2 କରୁଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ +3 ମଧ୍ୟ ପାସ୍ କରିଛନ୍ତି ସେମାନେ ମଧ୍ୟ ଏଇ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବଲ୍ ହୋଇପାରିବେ। ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ମୁଁ PDFଟା ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କରେ ଦେଇଦେଇଛି। ଆପଣ ଡାଉନଲୋଡ଼ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ନନ୍ ଟିଚିଂ ଭେକେନ୍ସି। ଏବେ ଆସନ୍ତୁ ଜାଣିନେବା କି ଟିଚିଂ ପୋଷ୍ଟ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, PRT ଆମେ ଯାହା କହୁଛେ ପ୍ରାଇମେରୀ ଟିଚର ପାଇଁ, ଯେମିତିକି English, Hindi, Odia, mathematics, social science ପାଇଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ସେପରି ରହୁଛି TGT, trained graduate teacher ପାଇଁ ମଧ୍ୟ ଭେକେନ୍ସି ରହୁଛି। English, Hindi, Odia, mathematics, social science and computer science ପାଇଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତେବେ ଏହି ଟିଚିଂ ପୋଷ୍ଟ ପାଇଁ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି candidate should have pass 12th class and DElEd କିମ୍ବା CT course. ଦେଖନ୍ତୁ, ଯେଉଁ PRT ପାଇଁ ଯଦି ଆମେ କହିବା, ତେବେ 12 କ୍ଲାସ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର DElEd course ନିହାତି ବାଧ୍ୟତାମୂଳକ ରହୁଛି। ଯେଉଁମାନେ CT ମଧ୍ୟ କରୁଛନ୍ତି, ତେବେ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଯେଉଁ TGT କଥା କହୁଥିଲେ, ସେଥିରେ ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ କ୍ୟାଣ୍ଡିଡେଟ୍ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ମଧ୍ୟ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ଯଦି BEd course ଯଦି ରହୁଛି, ତେବେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆବେଦନ ତ କରିବେନି, ଆପଣଙ୍କୁ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ 8 ନଭେମ୍ବର ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ପୁଣି ମଧ୍ୟ ସୁଯୋଗଟି ରହୁଛି। ତେବେ ଦେଖନ୍ତୁ, ଏଇ ମେଲ୍ ଆଇଡ଼ିଟା ରହୁଛି fisodishahr@gmail.com। ଏଥିରେ ଆପଣଙ୍କୁ ଆପଣଙ୍କ ଯେଉଁ ରହୁଛି ରିଜ୍ୟୁମ୍ ଫାଇଲ୍ଟାକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଏକ କମ୍ପ୍ୟୁଟର ସେଣ୍ଟର, ଯେଉଁ ଅନଲାଇନ୍ ସେଣ୍ଟର ଗୁଡ଼ାକ ରହୁଛି, ସେଥିରେ ଆପଣ ଚାହିଁଲେ ନିଜର ରେଜ୍ୟୁମ୍ ଫାଇଲ୍ଟାକୁ ପ୍ରସ୍ତୁତ କରିପାରିବେ। ଯେମିତିକି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସ୍, ସମସ୍ତ ଡିଟେଲ୍ସ ଥିବ ସେଥିରେ, ଆପଣଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ ଥିବ। ସେ ଆପଣଙ୍କ ରେଜ୍ୟୁମ୍ ଫାଇଲ୍ଟାକୁ ଆପଣଙ୍କୁ ଏଇ ଇମେଲ୍ ID ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 10 ନଭେମ୍ବର 2020 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଯଦି ମନେକର ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିପାରୁନାହାନ୍ତି, ତେବେ ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ନିଜର ରେଜ୍ୟୁମ୍ଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତାପରେ କିଛି ଦିନ ଗଲା ପରେ ଆପଣଙ୍କୁ ସେମାନେ ନିଜର ମୋବାଇଲ ନମ୍ବର ହେଉ କିମ୍ବା ଯେଉଁ ମେଲ୍ ଆଇଡ଼ିଟା ଦେଇଥିବେ, ସେଥିରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଇନଫର୍ମେସନ୍ ପାଇପାରିବେ କିମ୍ବା ଆମକୁ କମେଣ୍ଟ କରିକି ମଧ୍ୟ ଜଣାଇପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍।